ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ। ଆମର ଆଜିର ଏହି ସ୍ୱାସ୍ଥ୍ୟ ଶିକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଡେରି ନକରି ଆଜିର ଶାରୀରିକ ଶିକ୍ଷାର ଲକ୍ଷ୍ୟ ଓ ଶିକ୍ଷା ଲାଭର ପନ୍ଥା ବିଷୟରେ ଆଲୋଚନା କରିବା। ଶାରୀରିକ ଶିକ୍ଷାର ଲକ୍ଷ୍ୟ ଓ କର୍ମପନ୍ଥା ବିଭିନ୍ନ ସମୟରେ ବିଭିନ୍ନ ଦେଶରେ ବିଭିନ୍ନ ଜାତି ନିକଟରେ ଭିନ୍ନ ଭିନ୍ନ ରୂପରେ ପରିଲକ୍ଷିତ ହୋଇ ଆସିଛି। ଆଜି ଆଧୁନିକ ଯୁଗରେ ସବୁ ଦେଶରେ ଶାରୀରିକ ଶିକ୍ଷାର ଲକ୍ଷ୍ୟ ଏକ: ନିରୋଗ, ସୁସ୍ଥ, ବଳିଷ୍ଠ ଓ କାର୍ଯ୍ୟକ୍ଷମ ଶକ୍ତିର ଗଠନ ସଙ୍ଗେ ସଙ୍ଗେ ନିଜ ପରିବାରର, ସମାଜର, ଜାତିର ଓ ଦେଶର ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଖେଳକୁଦ ମାଧ୍ୟମରେ ଶିକ୍ଷାଦାନ ଶାରୀରିକ ଶିକ୍ଷାର ଚରମ ଲକ୍ଷ୍ୟ। ବିଭିନ୍ନ ପରିବେଶରେ ନିଜକୁ ଖାପ ଖୁଆଇ ଚଳିବାର ସୁଯୋଗ ଶାରୀରିକ ଶିକ୍ଷା ମାଧ୍ୟମରେ ମିଳିଥାଏ। ଅନ୍ୟ ଭାବରେ କହିଲେ, ସୁସ୍ଥ ଶରୀରରେ ସୁସ୍ଥ ମନ ଗଠନ କରିବା ଶାରୀରିକ ଶିକ୍ଷାର ଲକ୍ଷ୍ୟ ଏବଂ ଏହି ଲକ୍ଷ୍ୟ ଲାଭ ପାଇଁ ଯେଉଁ ପଥ ଅନୁସରଣ କରିବାକୁ ହୁଏ, ତାହାକୁ ଶାରୀରିକ ଶିକ୍ଷାର କର୍ମପନ୍ଥା କୁହାଯାଏ। ଶାରୀରିକ ଶିକ୍ଷାର କର୍ମପନ୍ଥାମାନଙ୍କ ମଧ୍ୟରୁ କେତୋଟି ପ୍ରଦତ୍ତ କରାଯାଇଛି। ତ ସେଗୁଡ଼ିକ ହେଉଛି ଶରୀରସ୍ଥ ଯନ୍ତ୍ରଗୁଡ଼ିକର ଉନ୍ନତି, ସ୍ନାୟୁ ଓ ମାଂସପେଶୀର ବିକାଶ ଓ ସମନ୍ୱୟତା ବୃଦ୍ଧି, ତୃତୀୟରେ ରହିଛି ମାନସିକ ବଳ ବୃଦ୍ଧି, ଚତୁର୍ଥରେ ଚରିତ୍ର ଓ ବ୍ୟକ୍ତିତ୍ୱର ବିକାଶ, ପଞ୍ଚମରେ ଉତ୍ତମ ଅଭ୍ୟାସ, ଷଷ୍ଠ ହେଉଛି ଅବସର ସମୟର ସଦ୍ବ୍ୟବହାର। ତ ଚାଲନ୍ତୁ ପ୍ରଥମେ ଆମେ ଆଲୋଚନା କରିବା ଶରୀରସ୍ଥ ଯନ୍ତ୍ରଗୁଡ଼ିକର ଉନ୍ନତି। ଯେକୌଣସି ଶାରୀରିକ ବା ମାନସିକ କାର୍ଯ୍ୟର ଦକ୍ଷତା ଶରୀରସ୍ଥ ଯନ୍ତ୍ରଗୁଡ଼ିକର ଦକ୍ଷତା ଉପରେ ନିର୍ଭର କରେ। ଶାରୀରିକ ଦକ୍ଷତା ଉଭୟ ବୃହତ୍ ମାଂସପେଶୀ ଗଠନ ସଙ୍ଗେ ସଙ୍ଗେ ଶରୀରର ଅଭ୍ୟନ୍ତର ଯନ୍ତ୍ର ଯଥା ହୃତ୍ପିଣ୍ଡ, ଫୁସ୍ଫୁସ୍ ପ୍ରଭୃତି ଯନ୍ତ୍ରମାନଙ୍କର କାର୍ଯ୍ୟକାରୀ ଶକ୍ତିମାନଙ୍କ ଉପରେ ନିର୍ଭର କରିଥାଏ। ଜଣେ ଖେଳାଳି ଯେକୌଣସି ଖେଳରେ ତା'ର ଶରୀରର ଓଜନକୁ ସ୍ୱଚ୍ଛନ୍ଦରେ ତୁଳନାତ୍ମକ ଭାବରେ ଯେତେ ଦୀର୍ଘ ସମୟ ବହନ କରିପାରେ, ତା'ର ଶାରୀରିକ ବଳ ସେତେ ଅଧିକ ବୋଲି ଜଣାଯିବ। ଦୌଡ଼ିବା ବେଳେ ଗତିର କ୍ଷିପ୍ରତାରେ ଯେତେ ଶକ୍ତି ପ୍ରୟୋଗ କରାଯାଇପାରିବ, ତା ଗତିର କ୍ଷିପ୍ରତାରେ ବ୍ୟବହୃତ ଶକ୍ତିର ଧାରଣ ଶକ୍ତି ବା କ୍ଷମତା ଯେତେ ଅଧିକ ସମୟ ରହିବ, ତଦ୍ୱାରା ଜଣେ ଖେଳାଳିର ଶାରୀରିକ ବଳ ସେତେ ଅଧିକ ବୋଲି ଜଣାପଡ଼ିବ। ଶରୀରସ୍ଥ ଯନ୍ତ୍ର ସମୂହର କାର୍ଯ୍ୟକାରୀ କ୍ଷମତାର ଉନ୍ନତି ପାଇଁ ଶାରୀରିକ ଶିକ୍ଷା ମାଧ୍ୟମରେ ଯୋଜନା ପ୍ରସ୍ତୁତ କରାଯାଇଥାଏ। ଶାରୀରିକ ବଳ ବୃଦ୍ଧି ପାଇଁ ବିଭିନ୍ନ ଅଙ୍ଗ ବିଶେଷକୁ ଲକ୍ଷ୍ୟ ରଖି ଆବଶ୍ୟକତା ଅନୁସାରେ ନିରୂପିତ ଓଜନଦାର ଉପକରଣ ବା ଉପକରଣ ବିହୀନ କସରତ କେତେ ଦିନ ବା କେତେ ସମୟ ଧରି କରିବାକୁ ହେବ, ତାହା ତାଲିମଦାତା ସ୍ଥିର କରିଥାନ୍ତି। ଦୀର୍ଘ ସମୟ ଧରି ଅନେକ ଗୁଡ଼ିଏ ମାଂସପେଶୀର ଧାରାବାହିକ ସଂକୋଚନ ଓ ସମ୍ପ୍ରସାରଣ କରିବାର କ୍ଷମତା କେବଳ ମାଂସପେଶୀର ଶକ୍ତି ଉପରେ ନିର୍ଭର କରିବା ସଙ୍ଗେ ସଙ୍ଗେ ବ୍ୟକ୍ତିବିଶେଷର ବାହ୍ୟ ଶକ୍ତି ବା ଶକ୍ତି ତା'ର ହୃତ୍ପିଣ୍ଡ ଓ ଫୁସ୍ଫୁସ୍ ଉପରେ ନିର୍ଭର କରିଥାଏ। ହସ୍ତପଦ ଆଦି କର୍ମକ୍ଷମ ଥିଲେ ବି ହୃତ୍ପିଣ୍ଡ ଓ ଫୁସ୍ଫୁସ୍ରୁ ଆବଶ୍ୟକ ଅନୁରୂପ ରକ୍ତ ସଞ୍ଚାଳନ କର୍ମ ଠିକ୍ ଭାବରେ ସମାହିତ ହୋଇନପାରିଲେ ସହନ ଶକ୍ତିର ଅଭାବ ପଡ଼େ। ସେଥିପାଇଁ ଶାରୀରିକ ଶିକ୍ଷା ମାଧ୍ୟମରେ ଶରୀରର ଅଭ୍ୟନ୍ତର ଯନ୍ତ୍ର ସମୂହର କାର୍ଯ୍ୟକାରୀ ଦକ୍ଷତା ବୃଦ୍ଧି ନିମିତ୍ତ ଯୋଜନା ପ୍ରସ୍ତୁତ କରାଯାଇଥାଏ। ତ ଦ୍ୱିତୀୟରେ ଆସିଲା ସ୍ନାୟୁ ଓ ମାଂସପେଶୀର ବିକାଶ ଓ ସମନ୍ୱୟତା ବୃଦ୍ଧି। ଚାଲିବା, ଦୌଡ଼ିବା ଓ ଫିଙ୍ଗିବା ଇତ୍ୟାଦି କର୍ମ ସାଧାରଣ ଭାବରେ ଯେପରି ସମ୍ପାଦନ କରାଯାଇଥାଏ, ସେଥିରେ ଅନେକ ସମୟରେ ତ୍ରୁଟି ପରିଲକ୍ଷିତ ହୁଏ। ଶାରୀରିକ ଶିକ୍ଷା ଏହି କର୍ମ ସମୂହକୁ ତ୍ରୁଟିପୂର୍ଣ୍ଣ ଭାବରେ ସମ୍ପାଦନ କରିବାକୁ ଶିକ୍ଷା ଦିଏ। ଅନାୟାସରେ ବା ଅଳ୍ପାୟାସରେ ଯେଉଁ କାର୍ଯ୍ୟ କୌଶଳ ସହକାରେ ସମ୍ପାଦନ କଲେ ସହଜରେ ହୋଇପାରିବ, ଅନଭିଜ୍ଞ ବ୍ୟକ୍ତି ପାଇଁ ତାହା ଅଧିକ କଷ୍ଟସାଧ୍ୟ ଓ ସମୟ ସାପେକ୍ଷ ହେବ। ଏହି କର୍ମ ସମ୍ପାଦନ ପାଇଁ ଉଭୟ ମାଂସପେଶୀ ଓ ସ୍ନାୟୁଗୁଡ଼ିକର ସମନ୍ୱୟତା ବିଶେଷ ଆବଶ୍ୟକ। ସ୍ନାୟୁ ଓ ମାଂସପେଶୀର ସମନ୍ୱୟତା ଉପରେ ବ୍ୟକ୍ତିବିଶେଷର କାର୍ଯ୍ୟକାରୀ କ୍ଷମତା ଓ ଦକ୍ଷତା ନିର୍ଭର କରେ। ତେଣୁ ଶାରୀରିକ ଶିକ୍ଷା ମାଧ୍ୟମରେ ଏହି ସମନ୍ୱୟ ତାଲିମ ଦେବା ପାଇଁ ସତର୍କ ଦୃଷ୍ଟି ଦିଆଯାଇଥାଏ। ତୃତୀୟରେ ରହିଛି ଆମର ମାନସିକ ବଳ ବୃଦ୍ଧି। ଦୈନନ୍ଦିନ ଜୀବନରେ ମନୁଷ୍ୟ ବହୁ ସମସ୍ୟାର ସମ୍ମୁଖୀନ ହୋଇଥାଏ।
ଏବଂ ସେ ସବୁର ସମାଧାନ ପାଇଁ ତାକୁ ଚିନ୍ତା କରିବାକୁ ପଡ଼େ। ସମସ୍ୟାର ଗୁରୁତ୍ୱ ଅନୁସାରେ ତା'ର ବିଚାରଧାରା ତୀବ୍ରରୁ ତୀବ୍ରତର ହୁଏ। ଜଣେ ଛାତ୍ର ଗଣିତ, ବିଜ୍ଞାନ ଆଦି ବିଷୟରେ ଜ୍ଞାନ ଅର୍ଜନ କରିବା ପାଇଁ ଯେପରି ମାନସିକ ପରିଶ୍ରମ କରେ, ସେହିପରି ଜଣେ ଖେଳାଳିକୁ ଉନ୍ନତ ଓ ଦକ୍ଷ ଖେଳାଳି ହେବା ପାଇଁ କମ୍ ମାନସିକ ଶ୍ରମ ପଡ଼େ ନାହିଁ। ଶାରୀରିକ ଦକ୍ଷତା ସଙ୍ଗେ ମାନସିକ ବଳ ଓ ବିଚାର ବୁଦ୍ଧି ଲାଭ ନ କଲେ ଜଣେ ଉତ୍ତମ ଖେଳାଳି ହେବା ସହଜ ନୁହେଁ। ବିଭିନ୍ନ ଖେଳରେ ବିଭିନ୍ନ ପରିବେଶରେ ନିଜକୁ ଖାପ ଖୁଆଇ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ କେବଳ ଶାରୀରିକ ବଳ ଯଥେଷ୍ଟ ନୁହେଁ। 10,000 ମିଟର ଦୌଡ଼ ପାଇଁ ବା 20 ମାଇଲ ଚାଲିବା ପାଇଁ ଶାରୀରିକ ବଳ ସଙ୍ଗେ ସଙ୍ଗେ ମାନସିକ ବଳ ନଥିଲେ ପ୍ରତିଯୋଗିତାର ଶେଷ ପର୍ଯ୍ୟନ୍ତ ତିଷ୍ଠିବା ସହଜ ବ୍ୟାପାର ନୁହେଁ। ଶାରୀରିକ ଶିକ୍ଷା ମାଧ୍ୟମରେ ବିଭିନ୍ନ ପ୍ରକାର କ୍ରୀଡ଼ା, ସ୍ପୋର୍ଟସ୍, ମୁଷ୍ଟିଯୁଦ୍ଧ ଇତ୍ୟାଦିରେ ଭାଗ ନେବା ଦ୍ୱାରା ଯୋଗଦାନକାରୀର ମାନସିକ ବଳ ବହୁ ପରିମାଣରେ ବୃଦ୍ଧି ପାଇଥାଏ ଓ ସାଧାରଣ ଜୀବନରେ ସେହି ମନୋବଳ ତାକୁ ତା'ର ଦୈନନ୍ଦିନ ଜୀବନର ସମସ୍ୟା ସମାଧାନରେ ସାହାଯ୍ୟ କରିଥାଏ। ଚତୁର୍ଥରେ ରହିଛି ଆମର ଚରିତ୍ର ଓ ବ୍ୟକ୍ତିତ୍ୱର ବିକାଶ। ଉତ୍ତମ ଚରିତ୍ର ଓ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି ଉତ୍ତମ ନାଗରିକ ଭାବରେ ପରିଗଣିତ ହୋଇଥାନ୍ତି। ଚରିତ୍ରବାନ ବ୍ୟକ୍ତି ସବୁ କ୍ଷେତ୍ରରେ ବିଜୟୀ ହୁଏ। ଶାରୀରିକ ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଚରିତ୍ର ଗଠନ ଓ ବ୍ୟକ୍ତିତ୍ୱର ବିକାଶ ହୁଏ। କ୍ରୀଡ଼ାରେ ଅଂଶଗ୍ରହଣର ସୁଯୋଗ ଲାଭ କଲେ ଯୋଗଦାନକାରୀ ନିଜର ସାହସିକତା, ଶୃଙ୍ଖଳା ଜ୍ଞାନ, ଦଳୀୟ ଭାବନା, ଖେଳୁଆଡ଼ ମନୋଭାବ, କାର୍ଯ୍ୟ ପ୍ରତି ଆଗ୍ରହ ଓ ଅନୁରକ୍ତି ଭାବ ପ୍ରଭୃତି ଗୁଣର ବିକାଶ ସାଧନ କରିଥାନ୍ତି ଏବଂ ତତ୍ସଙ୍ଗେ ହିଂସା, ଦ୍ୱେଷ, ପରଶ୍ରୀକାତରତା, ସ୍ୱାର୍ଥପରତା, ଭୀରୁତା, ଶଠତା ପ୍ରଭୃତି ଅସାମାଜିକ ଗୁଣ ସବୁର ବିଲୋପ ସାଧନ କରିଥାନ୍ତି। ତେଣୁ ନିଃସନ୍ଦେହରେ କୁହାଯାଇପାରେ, ଏକମାତ୍ର ଶାରୀରିକ ଶିକ୍ଷା ହିଁ ବର୍ତ୍ତମାନ ସମାଜରେ ସହଜ ଓ ଉତ୍ତମ ଚରିତ୍ର ଗଠନର ବିକାଶ, ବ୍ୟକ୍ତିତ୍ୱ ବିକାଶ ଦିଗରେ ସହାୟକ ହୋଇଥାଏ। ପଞ୍ଚମରେ ରହିଛି ଉତ୍ତମ ଅଭ୍ୟାସ। ସୁ ଅଭ୍ୟାସ ସୁଫଳ ଏବଂ କୁ ଅଭ୍ୟାସ କୁଫଳ ଦାନ କରିଥାଏ। ଗୋଟିଏ କାର୍ଯ୍ୟକୁ ବାରମ୍ବାର କରିବା ଦ୍ୱାରା ତାହା କ୍ରମେ ଅଭ୍ୟାସରେ ପରିଣତ ହୋଇଥାଏ। କୌଣସି କାର୍ଯ୍ୟ କରିବା ପାଇଁ ସୁଚିନ୍ତିତ ବା ସୁପରିକଳ୍ପିତ ଯୋଜନା ନଥାଇ ବା ଭଲମନ୍ଦ ବିଚାର ନକରି କାର୍ଯ୍ୟ କରୁ କରୁ ତାହା ଅଭ୍ୟାସରେ ପରିଣତ ହୋଇଥାଏ ଏବଂ ତାହା ମନ୍ଦ ଅଭ୍ୟାସ ହୋଇଥିଲେ ତା'ର କୁପରିଣାମ ଭୋଗ କରିବାକୁ ପଡ଼େ। ସେଥିପାଇଁ ଶାରୀରିକ ଶିକ୍ଷା ମାଧ୍ୟମରେ ଯେଉଁ ସବୁ କାର୍ଯ୍ୟର ଅଭ୍ୟାସ କରାଯାଏ, ତାର ଦୋଷ ଗୁଡ଼ିକ ବିଚାର କରି ତାହାକୁ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ କରାଯାଏ ଏବଂ ଉତ୍ତମ ଅଭ୍ୟାସ ଗଠନରେ ଅଧିକ ଗୁରୁତ୍ୱ ଆରୋପ କରାଯାଏ। ଷଷ୍ଠରେ ରହିଛି ଅବସର ସମୟର ସଦ୍ବ୍ୟବହାର। ଅବସର ସମୟର ସଦୁପଯୋଗ ନିମିତ୍ତ କର୍ମପନ୍ଥା ସ୍ଥିର କରିବା ବର୍ତ୍ତମାନ ସମାଜର ମୁଖ୍ୟ ସମସ୍ୟାମାନଙ୍କ ମଧ୍ୟରେ ଅନ୍ୟତମ। ବିଶେଷ କରି ଛାତ୍ର ସମାଜର ଅବସର ସମୟକୁ ଉଚିତ ମାର୍ଗରେ ବିନିଯୋଗ ନ କଲେ ଏ ସମାଜ ଯେ ଧ୍ୱଂସ ପାଇଯିବ, ଏହା ନିଃସନ୍ଦେହରେ କୁହାଯାଇପାରେ। କେବଳ ଶାରୀରିକ ଶିକ୍ଷା ମାଧ୍ୟମରେ ବିଭିନ୍ନ ପ୍ରକାର ସୁଚିନ୍ତିତ କ୍ରୀଡ଼ା, କୌତୁକ ପ୍ରତିଯୋଗିତା, ନୃତ୍ୟ ଗୀତ ଆଦି କାର୍ଯ୍ୟକ୍ରମ ଅବସର ବିନୋଦନ ପାଇଁ ଗ୍ରହଣ କରାଯାଇପାରେ। ଅବସର ସମୟଟି ସୁଚାରୁ ରୂପେ ବିନିଯୋଗ କରାଯାଇଥିଲେ କର୍ମ କରିବାକୁ ନୂତନ ବଳ ଓ ପ୍ରେରଣା ମିଳିଥାଏ। କ୍ଳାନ୍ତ ଶ୍ରାନ୍ତ ଶରୀର ଓ ମନରେ ନୂତନ ପ୍ରଫୁଲ୍ଲତା ଭରିଉଠେ। ବିଦ୍ୟାଳୟର କ୍ରମବର୍ଦ୍ଧିଷ୍ଣୁ ଦାୟିତ୍ୱ ଓ ବହୁ ଅବାଞ୍ଛିତ ସମସ୍ୟାର ସମାଧାନ କରିହୁଏ। ଏତଦ୍ ବ୍ୟତୀତ ଶାରୀରିକ ଶିକ୍ଷାର ବିଧିବଦ୍ଧ ଯୋଜନାରେ ଯୋଗଦେବା ଦ୍ୱାରା ଯୋଗଦାନକାରୀର ଅଧ୍ୟୟନ ପ୍ରତି ବିମୁଖରତା ଦୂର ହୁଏ ଓ ନିଜକୁ ପ୍ରତିଷ୍ଠିତ କରିବାର ଚିନ୍ତାଧାରା ପୁଷ୍ଟ ହୁଏ। ତା ମଧ୍ୟରେ ନାଗରିକତା ବୋଧ, ଦେଶାତ୍ମବୋଧ, ଆତ୍ମବିଶ୍ୱାସ, ତ୍ୟାଗ ଓ ସେବା ମନୋଭାବ ବୃଦ୍ଧି ହୁଏ। ଭାରତବର୍ଷରେ ଶାରୀରିକ ଶିକ୍ଷାର ଇତିହାସ। ରାମାୟଣ ମହାଭାରତ ଯୁଗର ଶାରୀରିକ ଶିକ୍ଷା। ରାମାୟଣ ଯୁଗ, ମହାଭାରତ ଯୁଗ ଭାରତୀୟ ସଭ୍ୟତାର ଦୁଇଟି ସୁବର୍ଣ୍ଣ ଯୁଗ। ଏହି ଦୁଇ ଦେଶରେ ବା ଏହି ଦୁଇ ଯୁଗରେ ପ୍ରାଚୀନ ଭାରତୀୟ ସଭ୍ୟତାର ଚରମ ଉତ୍କର୍ଷ ସାଧିତ ହୋଇଥିଲା। ପ୍ରତ୍ନତତ୍ତ୍ୱବିତ୍ ଓ ଐତିହାସିକମାନଙ୍କ ମଧ୍ୟରେ ଏହି ଦୁଇ ଯୁଗ ମଧ୍ୟରେ ବ୍ୟବଧାନ ପ୍ରାୟ 2-3 ହଜାର ବର୍ଷ ହେଲେ ସୁଦ୍ଧା ଏହି ଦୀର୍ଘ ସମୟ ମଧ୍ୟରେ ଭାରତୀୟ ଆଚାର, ସଂସ୍କୃତି ଓ ମାନବିକ ଚିନ୍ତାଧାରା ଏକ ଅଖଣ୍ଡ ପ୍ରବାହ ରୂପେ ବହି ଚାଲିଥିଲା। ସେତେବେଳେ ଭାରତୀୟ ଜୀବନ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏହି ଚାରି ବର୍ଣ୍ଣର।